ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଛି କୂଟନୈତିକ ବାଗଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିଦୂତ ଭୂମିକା ନିଭାଇବା ପାଇଁ ପାକିସ୍ତାନ ଯେଉଁ ପ୍ରୟାସ କରିଥିଲା, ତାହା ଫସର ଫାଟିବା ପାଇଁ ବସିଛି। ଇସଲାମାବାଦରେ ରବିବାର ଶାନ୍ତି ଆଲୋଚନା ପାଇଁ ବୈଠକ ବି ବସିଥିଲା। ଏବେ କିନ୍ତୁ ପାକିସ୍ତାନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଇରାନ। ମୁମ୍ବାଇସ୍ଥିତ ଇରାନର କନସୁଲେଟ୍ ଜେନେରାଲ ସ୍ପଷ୍ଟୀକରଣ ଜାରି କରି କହିଛନ୍ତି ଯେ ପାକିସ୍ତାନର ଏଭଳି କୌଣସି ପ୍ରୟାସରେ ଇରାନ ସାମିଲ ନାହିଁ।
ପାକିସ୍ତାନକୁ ଶକ୍ତ ଝଟକା, ଶାନ୍ତି ପ୍ରସ୍ତାବକୁ ଇରାନର ନା। ମଉଳିଗଲା ପାକିସ୍ତାନର ସବୁ ଆଶା। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଶାନ୍ତିଦୂତର ଯେଉଁ ଡିଣ୍ଡିମ ପିଟୁଥିଲେ, ତାହା ଏବେ ଫସର ଫାଟିଯାଇଛି। ଆମର ପଡ଼ୋଶୀ ଦେଶକୁ ଲାଗିଛି ଶକ୍ତ ଝଟକା। ରବିବାର ଇସଲାମାବାଦରେ ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀମାନଙ୍କୁ ଆତିଥ୍ୟ ଦେଇ ପାକିସ୍ତାନ କହିଥିଲା ଯେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ପ୍ରସ୍ତୁତ। ବୈଦେଶିକ ମନ୍ତ୍ରୀ ଇସାକ ଦାର ଏପରିକି ଦାବି କରିଥିଲେ ଯେ ଏଥିପାଇଁ ସେ ଇରାନର ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ ଫୋନରେ କଥା ମଧ୍ୟ ହୋଇଛନ୍ତି। କିନ୍ତୁ ସୋମବାର ମୁମ୍ବାଇସ୍ଥିତ ଇରାନ କନସୁଲେଟ୍ ଜେନେରାଲ ପକ୍ଷରୁ ଆସିଥିବା ବୟାନ ପାକିସ୍ତାନକୁ ଏବେ ଶକ୍ତ ଝଟକା ଦେଇଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ସହ କୌଣସି ପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ଯାହା ବି ହେଉଛି, ତା କେବଳ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକାର ଅଯୌକ୍ତିକ ଦାବି। ପାକିସ୍ତାନ ଯେଉଁ ବୈଠକ କରୁଛି, ତାହା ତାର ନିଜସ୍ୱ ବ୍ୟାପାର। ସେଥିରେ ଇରାନର କୌଣସି ସହମତି ବା ଅଂଶଗ୍ରହଣ ନାହିଁ ବୋଲି ତେହେରାନ ସ୍ପଷ୍ଟ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବୈଠକରେ ପାକିସ୍ତାନ ଶାନ୍ତିର କଥା କହୁଥିଲା, ସେଠାରେ ନା ଇରାନ ଥିଲା ନା ଆମେରିକା। ଯଦିଓ ଇରାନର ଏକ ନ୍ୟୁଜ୍ ଏଜେନ୍ସି କହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ 15 ସୂତ୍ରୀ ପ୍ଲାନ୍ ପାକିସ୍ତାନ ଜରିଆରେ ଇରାନ ପାଖରେ ପହଞ୍ଚିଛି, ତଥାପି ଇରାନ ଏହାକୁ ବିଧିବଦ୍ଧ ଭାବେ ମାନିବାକୁ ନାରାଜ। ପାକିସ୍ତାନ ନିଜକୁ ମଧ୍ୟସ୍ଥି ଭାବେ ଉପସ୍ଥାପନ କରି ବିଶ୍ୱ ଦରବାରରେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଇରାନ କିନ୍ତୁ ଆମେରିକା ସହ କୌଣସି ନରମ ଆଭିମୁଖ୍ୟ ଦେଖାଇବାକୁ ଚାହୁଁନାହିଁ। ଏଭଳି ସ୍ଥିତିରେ ପଡ଼ୋଶୀ ଦେଶ ପାକିସ୍ତାନ ଏବେ କରିବ କ'ଣ? ଇରାନ ମନା କରିବା ପରେ ଏବେ ପାକିସ୍ତାନର ବହୁମୂଲ୍ୟ ପ୍ରୟାସ ପଦାରେ ପଡ଼ିଯାଇଛି। ଦେଖିବା କଥା, ପାକିସ୍ତାନରେ ଅଧପନ୍ତରିଆ ମଧ୍ୟସ୍ଥତା ପ୍ରୟାସ ଆଗକୁ କେଉଁ ମୋଡ଼ ନେଉଛି। Bureau report, News 18 Odia.